ଏବେ ବସି ସ୍କୁଲ ସମୟର କଥା ଭାବୁ ଭାବୁ ମୋର ସ୍କୁଲ ବେଳର ସାଇକେଲ କଥା ମନେ ପଡ଼ିଗଲା। ଆମେ ସମସ୍ତେ ସାଇକେଲ ଚଲାଇଛେ, କିନ୍ତୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ପାଞ୍ଚଟି ଏମିତି ବିଚିତ୍ର ଏବଂ ମହଙ୍ଗା ସାଇକେଲ ଦେଖାଇବାକୁ ଯାଉଛି, ଯାହା କାର୍ ଠାରୁ ମଧ୍ୟ ଅଧିକ ଦାମୀ। ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣ ଏହି ସାଇକେଲ ଗୁଡ଼ିକୁ ପ୍ରଥମ ଥର ପାଇଁ ଦେଖିବେ। ତ ଏହି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଏଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମ୍ବର 5, ଦ ଟୁଇ ସାଇକେଲ। ଯଦି ଆପଣ ଅଧିକ ସମୟ ସାଇକେଲ ଚଲାଇଲେ ଥକି ଯାଉଛନ୍ତି, ତାହେଲେ ଆପଣଙ୍କୁ ଏହି ସାଇକେଲ ନିଶ୍ଚୟ ପସନ୍ଦ ଆସିବ, କାରଣ ଏହି ସାଇକେଲକୁ ଆପଣ ନିଜ ହାତ ଦ୍ୱାରା ମଧ୍ୟ ଚଲାଇ ପାରିବେ। ଏହାର ପେଡାଲ ସାଇକେଲର ହ୍ୟାଣ୍ଡେଲ ପାଖରେ ମଧ୍ୟ ଥାଏ। ଏହା ସହିତ ଯଦି ଆପଣ ହାତ ଏବଂ ଗୋଡ଼ର ଦୁଇଟି ଯାକ ପେଡାଲକୁ ଏକା ସାଙ୍ଗରେ ୟୁଜ୍ କରିବେ, ତ ଆପଣଙ୍କ ସ୍ପିଡ଼ ଆହୁରି ବଢ଼ିଯିବ ଏବଂ ଆପଣଙ୍କ ପୁରା ଶରୀରର ଏକ୍ସରସାଇଜ୍ ହେଇଯିବ। ନମ୍ବର 4, ହାଲବ୍ରାଡ ହାଫ୍ ବାଇକ୍। ଏହି ସାଇକେଲର ସାଇଜ୍ ଛୋଟ ହୋଇଥିବା କାରଣରୁ ଆପଣ ଏହାକୁ କୌଣସି ବି ଜାଗାକୁ ନେଇପାରିବେ। ଏଥିରେ ଗୋଟିଏ ବଡ଼ ଏବଂ ଗୋଟିଏ ଛୋଟ ଚକା ଥାଏ, ଯାହାର ହ୍ୟାଣ୍ଡେଲ ସିଟ୍ର ପଛରେ ଲାଗିଥାଏ। କିନ୍ତୁ ଆପଣ ଏହି ସାଇକେଲକୁ ଜର୍ମାନୀ ଦେଶରେ ଚଲାଇ ପାରିବେନି। ଜର୍ମାନୀର ଆଇନ ଅନୁସାରେ ପ୍ରତ୍ୟେକ ସାଇକେଲରେ ମିନିମମ୍ ଦୁଇଟି ବ୍ରେକ୍ ରହିବା ନିହାତି ଦରକାର ଏବଂ ଏଥିରେ କେବଳ ଗୋଟିଏ ବ୍ରେକ୍ ରହିଛି। ନମ୍ବର 3, ବାୟୋନିକ୍ ବାଇସାଇକେଲ। ଯଦି ଆପଣଙ୍କୁ ଦୌଡ଼ିବା ପସନ୍ଦ, ଯାହାକି ଆମ ଶରୀର ପାଇଁ ବହୁତ ଉପକାରୀ, ତ ଏହି ସାଇକେଲ ଆପଣଙ୍କ ଲାଇଫ୍ ଚେଞ୍ଜ କରିଦେବ। ଡକ୍ଟର ହେନରୀ ଏହି ସାଇକେଲକୁ ଡିଜାଇନ୍ କରିଛନ୍ତି। ଏହାକୁ ଚଲାଇବା ସମୟରେ ଆପଣଙ୍କ ଗୋଡ଼ ରନିଂ କରିବା ଭଳି କାମ କରିଥାଏ। ଏହି ସାଇକେଲକୁ ଫୋଲ୍ଡ କରି କୌଣସି ବି ଜାଗାକୁ ନିଆଯାଇପାରିବ ଏବଂ ଏହାର ମାର୍କେଟ ପ୍ରାଇସ୍ 70,000 ଟଙ୍କା ଅଟେ। ନମ୍ବର 2, ଫ୍ଲିଟ୍ ଫୋଲ୍ଡିଂ ବାଇକ୍। ଆପଣ ଏକଥା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜରୁରୀ ସମୟରେ ଏହି ସାଇକେଲକୁ ଫୋଲ୍ଡ କରି ବହୁତ ଛୋଟ କରାଯାଇପାରିବ। ଏହି ସାଇକେଲରେ ବ୍ୟାଟେରୀ ଲାଗିଥାଏ, ଯାହାଫଳରେ ବାଇକ୍ ଭଳି ଏହା ଲାଇଟ୍ ଦେଇପାରିବ। ଏହି ସାଇକେଲକୁ ଚଲାଇବା ବହୁତ ସହଜ ଏବଂ ଛୋଟ ସାଇଜ୍ ଯୋଗୁଁ ଆପଣ ଏହାକୁ କୌଣସି ବି ଜାଗାକୁ ନେଇପାରିବେ। ନମ୍ବର 1, କଭର ସାଇକେଲ। ଏହି ସାଇକେଲ ବାକି ସାଇକେଲ ଠାରୁ ଟିକେ ଅଲଗା। ଜରୁରୀ ସମୟରେ ଏହାର ଆକାରକୁ ବଢ଼ାଯାଇପାରେ ଏବଂ ଏହାର ପଛରେ ବହୁତ ଜିନିଷ ଲୋଡ଼୍ କରାଯାଇପାରିବ। ଏମିତିକି ଆପଣ ଏହି ସାଇକେଲରେ ନିଜର ପୋଷା ଜୀବଜନ୍ତୁକୁ ମଧ୍ୟ ବସାଇ ନେଇପାରିବେ। ଏହି ସାଇକେଲର ମାର୍କେଟ ପ୍ରାଇସ୍ 80,000 ଟଙ୍କା ଅଟେ, ଯାହାର କାରଣ ହେଲା ଏହି ସାଇକେଲର ସ୍ପିଡ଼। ତ ଫ୍ରେଣ୍ଡସ୍, ଏଗୁଡ଼ିକ ଥିଲା କିଛି ଅଜବ ଏବଂ ବିଚିତ୍ର ସାଇକେଲ, ଯାହା ବର୍ତ୍ତମାନ ଭାରତକୁ ଆସିନାହିଁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟିଏ ଲାଇକ୍ ଦିଅନ୍ତୁ ଏବଂ ଏହି ପାଞ୍ଚଟି ସାଇକେଲ ମଧ୍ୟରୁ ଆପଣଙ୍କୁ କେଉଁ ସାଇକେଲ ପସନ୍ଦ ଆସିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଏହି ଭିଡ଼ିଓକୁ ଆପଣ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ, ଯାହାଫଳରେ ଆମ ଦେଶର ଲୋକମାନେ ଏହି ଅଜବ ସାଇକେଲ ଗୁଡ଼ିକ ବିଷୟରେ ଜାଣିପାରିବେ। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।